ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ହେଉଛନ୍ତି ଭୌତିକ ସୁଖ, ବୈବାହିକ ସୁଖ, ଆନନ୍ଦ, ବିଳାସ, ଖ୍ୟାତି, କଳା, ପ୍ରତିଭା, ସୌନ୍ଦର୍ଯ୍ୟ, ପ୍ରେମ ଏବଂ ଫ୍ୟାସନ ଡିଜାଇନିଂ ପାଇଁ ଦାୟୀ ଗ୍ରହ। 29 ଜୁନରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ। ଜୁନ୍ 29 ତାରିଖରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା କିଛି ରାଶିର ଲୋକଙ୍କୁ ଲାଭ ମିଳିବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ହେଉଛନ୍ତି ଏପରି ଗ୍ରହ, ଯାହା ଭୌତିକ ସୁଖ, ବୈବାହିକ ସୁଖ, ଆନନ୍ଦ, ବିଳାସ, ସୌନ୍ଦର୍ଯ୍ୟ, ପ୍ରତିଭା, କଳା, ପ୍ରସିଦ୍ଧି ଏବଂ ଫ୍ୟାସନ ଡିଜାଇନିଂ ପାଇଁ ଦାୟୀ। ଶୁକ୍ର ବୃଷ ଏବଂ ତୁଳା ରାଶିର କର୍ତ୍ତା ଏବଂ ମୀନ ହେଉଛି ଏହାର ଉଚ୍ଚ ରାଶି, ଯେତେବେଳେ କନ୍ୟା ହେଉଛି ଏହାର ଦୁର୍ବଳ ରାଶି। ଯଦି ଶୁକ୍ର ଶୁଭ ହୋଇଥାଏ, ତେବେ ବ୍ୟକ୍ତି ଧନ ମଧ୍ୟ ଲାଭ କରନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା କିଛି ରାଶିର ଲୋକଙ୍କୁ ଲାଭ ମିଳିବ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ବହୁତ ଲାଭ ପାଇବେ। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସଫଳ ହେବ। ଘରେ ଶୁଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ଜମି ଏବଂ ଯାନବାହନ କ୍ରୟ ସମ୍ଭବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ବୈବାହିକ ଜୀବନରେ ଖୁସି ରହିବେ। ଏହି ସମୟରେ ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଭଲ ସମୟ ଆରମ୍ଭ ହେବ। ବ୍ୟବସାୟରେ ଉନ୍ନତିର ସମ୍ଭାବନା ରହିବ। ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ଛାତ୍ରମାନେ ପରୀକ୍ଷାରେ ସଫଳତା ପାଇବେ। ଧାର୍ମିକ ରହିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଟଙ୍କା ରୋଜଗାରର ରାସ୍ତା ଖୋଲିବ। ନୂତନ କାମ ଆରମ୍ଭ କରିବା ପାଇଁ ସମୟ ଶୁଭ। ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିଙ୍କ ଶୋଇଥିବା ଭାଗ୍ୟ ଚମକିବ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣ ଆୟର ନୂତନ ଉତ୍ସରୁ ଟଙ୍କା ପାଇବେ। ଟଙ୍କା ସଙ୍କଟ ଦୂର ହେବ। ଆପଣ ଆପଣଙ୍କ ପରିବାରରୁ ସମର୍ଥନ ପାଇବେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ଏକ ସୁଖୀ ବୈବାହିକ ଜୀବନ ବିତାଇବେ।